ତ ସାଙ୍ଗମାନେ, ବହୁତ ଦିନ ହେଲାଣି ସ୍ୱାତୀକୁ ବାନ୍ତି ହେଉଛି। ଆପଣମାନେ ତ ପୂର୍ବ ଭିଡ଼ିଓ ବି ଦେଖିଛନ୍ତି। ଆଉ ଏଇଟା ତା ପାଇଁ ଆଣିଛି। ଆଉ ତାକୁ ଏମିତି ଦେଲେ ତ ମୋତେ ଟିକେ ଭଲ ଲାଗିବ ନାହିଁ। ତାକୁ ଗୋଟେ ଅଲଗା ୱେରେ ଟିକେ ଦେବା ପାଇଁ ମୁଁ ଚାହିଁବି। କାହିଁ ମାନେ ଆମେ ମଧ୍ୟ ଏପର୍ଯ୍ୟନ୍ତ ସିଓର ହେଇନୁ ଯେ ମାନେ ନେଗେଟିଭ୍ କି ପଜିଟିଭ୍ କି କ'ଣ ଆସିଛି ଅଛି, ଆମେ ତ ଜାଣିନୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ, ଆଉ ମୋ ବୋଉ କଥା ହେଇକି ପୁରା ଖୁସି ହେଇଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଟେଷ୍ଟ କରିନୁ, ଜାଣିନୁ ଆମେ ମାନେ ଥାର୍ଡ଼ ବେବି କି ଆସିବ କି ନାହିଁ କି କିଛି ଜାଣିନୁ। ଆମ ଘରେ ବହୁତ ଖୁସି ଅଛନ୍ତି ବାପା ମା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟେଷ୍ଟ କରିନୁ। ଆଜି ଟେଷ୍ଟ କରିବା ଆଉ ସ୍ୱାତୀର ଏଇଟା ତାଙ୍କୁ ଦେବା। କେମିତି ଉପାୟରେ ଦେବି ଆପଣମାନଙ୍କୁ ମୁଁ କହୁଛି। ଆକ୍ଚୁଆଲି ସ୍ୱାତୀକୁ ଆଇଫୋନ୍ ଆଣିଦିଅ, ଆଇଫୋନ୍ ଆଣିଦିଅ, ଆଇଫୋନ୍ ଆଣିଦିଅ ବୋଲି କହୁଥିଲା, କିନ୍ତୁ ତାହିଁରେ ଆଇଫୋନ୍ ନଥିବ। ତାକୁ ଗିଫ୍ଟ ପ୍ୟାକ୍ କରିବା ଚାଲନ୍ତୁ, ତାପରେ ତାକୁ ନେଇକି ସରପ୍ରାଇଜ୍ ହିସାବରେ ତାକୁ ଦେବା। ସେ ତାପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିକି ଜାଣିପାରିବେ। ଆଉ ସ୍ୱାତୀର ରିଆକ୍ସନ୍ କ'ଣ ବି ଆପଣମାନେ ଦେଖିକି ଜାଣିପାରିବେ। ତ ମୁଁ ସବୁ ଜିନିଷ ଏଠି ରେଡ଼ି କରିଦେଇଛି, କବାଟ ବି ଦେଇଦେଇଛି। ଆପଣମାନେ ଦେଖନ୍ତୁ, କବାଟ ଦେଇଦେଇଛି ଏପଟ, ଆଉ ଏପଟେ ବି କବାଟ ଦିଆଯାଇଛି। ଖାଲି ମୁଁ ଜଣେ ବସିଛି ଏଇଠି। ଆଉ ଏଇଟା ହେଲା ଆଇଫୋନ୍ର କଭରଟା। ଆଉ ଏପଟେ ଦେଖନ୍ତୁ, ତାର ଧରିକି ଆସିଛି ତାକୁ କଭରିଂ କରିବା ପାଇଁ। ସବୁ ଜିନିଷ ଅଣା ହେଇଛି। ଆଉ ଖାଲି ଆମେ ତାକୁ ଟିକେ ପ୍ୟାକ୍ କରିଦେବା ଆଉ ନେଇକି ସ୍ୱାତୀକୁ ନେଇକି ଦେବା ଏଇ ଜିନିଷଟା। ନାଇଁ, ଭିତରେ ପ୍ୟାକ୍ କରିବା। ଚାଲନ୍ତୁ ଏବେ ପ୍ୟାକ୍ କରିବା। ତ ସାଙ୍ଗମାନେ, ମୁଁ ଯଦି ଚାହିଁଥିଲେ ଏମିତି ଡାଇରେକ୍ଟ ଦେଇଥାନ୍ତି, କିନ୍ତୁ ମୋତେ ଟିକେ ଅଲଗା ୱେରେ ଟିକେ ଦେବା ପାଇଁ ଇଚ୍ଛା ଅଛି। ମୁଁ ସ୍ୱାତୀକୁ ଏଇଟା ଗିଫ୍ଟ ଆକାରରେ ଦେବା ପାଇଁ ଚାହୁଁଛି। କାହିଁକି ମାନେ ଏଇଟା ଆମର ଥାର୍ଡ଼ ବେବି ଆସିବାର ନଥିଲା, ଆଉ ଯଦି ଆସୁଛି ଆମର ଗଡ୍ ଗିଫ୍ଟେଡ଼ ବୋଲି ଆମେ ଭାବିବୁ। ମୁଁ ଏଇଟା ଆରମ୍ଭରୁ ଏଇଟା ମୁଁ ସ୍ୱାତୀକୁ ଗିଫ୍ଟ ଆକାରରେ ଦେବା ପାଇଁ ମୁଁ ଚାହୁଁଛି। ଆଉ ଦେଖାଯାଉ ସ୍ୱାତୀର ରିଆକ୍ସନ୍ଟା କ'ଣ କ'ଣ ନାହିଁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏଇଟା ଖରାପ ୱେରେ ନେବେ ନାହିଁ। କାହିଁକି ମାନେ ଏଇଟା ବାପା ମା ହେବାର ଗୋଟେ ସୌଭାଗ୍ୟର କଥା। ଆଉ ଆପଣମାନେ କେହି ବି ମାନେ ଖରାପ ୱେରେ ନେବେ ନାହିଁ। ଆଉ ଯେଉଁମାନେ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଏମିତି ସମୟ ଆସିଥିବ। ଆଉ ଏଇଟା ଗୋଟେ ନର୍ମାଲ କଥା, ମାନେ ଚେକଅପ୍ କରିବାଟା ଏଇଟା ସବୁ ନର୍ମାଲ କଥା। ଆଉ ଆମକୁ ବି କେହି ବି ଖରାପ ବୁଝନ୍ତୁ ନାହିଁ। କାହିଁକି ମାନେ ଆମ ସ୍ୱାତୀକୁ ଏମିତି ୱେରେ ଦେଲେ ଟିକେ ମୋତେ ଖୁସି ଲାଗିବ ବୋଲିକି ମୁଁ ସେମିତି ଦେଇଛି। ଆଉ ବହୁତ ପୂର୍ବରୁ ଆପଣମାନଙ୍କୁ କହିଥିଲୁ ଯେ ଥାର୍ଡ଼ ବେବି ଆମେ ରଖିବୁ ଆଉ ଆପଣମାନଙ୍କୁ ଜଣେଇବୁ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ମୁଁ କରୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ମାନେ ଆଗକୁ ଦେଖିବେ, ମାନେ ନେଗେଟିଭ୍ ଆସିଛି ନା ପଜିଟିଭ୍ ଆସିଛି, ଆପଣମାନେ ସିଓର ହେଇଯିବେ ଆଉ ଜାଣିବେ ଯେ ଆମର ଅଛି କି ନାହିଁ। ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ସହିତ ଆମ ଜୀବନରେ ଏଇଟା ମେମୋରି ଭଳିଆ ରହିଯିବ। ଆମେ ଯେବେ ବି ଚାହିଁବୁ ଏଇ ଭିଡ଼ିଓକୁ ଦେଖିପାରିବୁ, ଆମେ ଖୁସି ହେବୁ। ଆଉ ସେ ଟାଇମ୍ରେ ଆଉ ଆପଣମାନଙ୍କୁ ମୁଁ ଗୋଟେ ପରିବାର ବୋଲି ଭାବେ। ମୋର 8 ଲକ୍ଷ ସବସ୍କ୍ରାଇବର ଯେଉଁ ଅଛନ୍ତି, ମୋର ଗୋଟେ ବଡ଼ ପରିବାର ବୋଲି ଭାବେ। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ସେୟାର କରୁଛି। କେହି ବି ଏଇ ଭିଡ଼ିଓକୁ ଖରାପ ୱେରେ ନେବେ ନାହିଁ। ଆପଣଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ଆଉ ମୁଁ ତ ଏଇ ଭିଡ଼ିଓଟା କରିଦେଇଛି, ଆଉ ଯଦି ସ୍ୱାତୀ ଯଦି ଦେଖିବେ, ଆପଣମାନେ ଯଦି ଖରାପ ଖରାପ କମେଣ୍ଟ ଦେବେ, ଆଉ ସ୍ୱାତୀର ମନକୁ ବି କଷ୍ଟ ହେବ। ଆଉ ସ୍ୱାତୀକୁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାକୁ ଖୁସି ଦେବାକୁ ଚାହୁଁଛି, ଆଉ ଦୁଃଖ ଦେବାକୁ କେବେ ଚାହୁଁନି। ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ କୌଣସି ଅଡ଼ିଏନ୍ସ, ମୋ ସବସ୍କ୍ରାଇବର ମାନେ ବି ଖରାପ କମେଣ୍ଟ କରିବେ ନାହିଁ ଆଉ ଖରାପ ୱେରେ ଭିଡ଼ିଓଟାକୁ ନେବେ ନାହିଁ। ଏଇଟା ସମସ୍ତଙ୍କର ଘରେ ଘଟୁଛି ଆଉ ଘଟୁଥିବ ମଧ୍ୟ। କିନ୍ତୁ ଆମେ ଆକ୍ଚୁଆଲି ଯଦି ନ କହିଥିଲେ ଆପଣମାନେ ହିଁ କହିଥାନ୍ତେ ଯେ ଏତେ ଦିନ ହେଲାଣି କିଛି କହିଲେ ନାହିଁ ବୋଲି କହିଥାନ୍ତେ। ସେଥିପାଇଁ ବାଧ୍ୟ ହେଇକି ମୁଁ ଏଇ ଭିଡ଼ିଓଟା ମୁଁ ଏମିତି ୱେରେ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଗିଫ୍ଟକୁ ପ୍ୟାକିଂ କରିବା, ତାପରେ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଇଫୋନ୍ 15 ପ୍ରୋ ମ୍ୟାକ୍ସର କଭରଟା ଏଇଟା। ମୁଁ ଏ ଭିତରେ ଏଇଟାକୁ ମୁଁ କଭର କରିଦେବି। ଆରେ ୟାର, ଆକ୍ଚୁଆଲି ଆମ ଘରେ ସମସ୍ତେ କହୁଥିଲେ ଥାର୍ଡ଼ ବେବି ଆଣ, ଥାର୍ଡ଼ ବେବି ଆଣ, କିନ୍ତୁ ଆମକୁ ଆଣିବାକୁ ଇଚ୍ଛା ନଥିଲା। ଆଉ କ'ଣ କରିବା, ଯଦି ଅଛି ତ କିଛି କହିବାର ନାହିଁ, ଆଉ ଖୁସି ହେବା କଥା। ଆଉ କିଛି ଜଣ ଭାବୁଥିବେ ଯେ ୟାଙ୍କେ ପୁଅ ପାଇଁ ଜଗୁଛନ୍ତି, ଆଉ ଝିଅ ବି ହେଲେ ବି କୌଣସି ଅସୁବିଧା ନୁହଁ। ଆମେ ଦୁଇଟା ଝିଅକୁ ରାଣୀ ଭଳିଆ ରଖିଛୁ କି 3 ନମ୍ବର ଆସିଲେ ବି କୌଣସି ଅସୁବିଧା ବି ଆମେ କରିବୁନି। ଭଗବାନ ଆମ ପାଖରେ ଅଛନ୍ତି। ଦୁଇଟା ରାଣୀ ହେଇକି ଅଛନ୍ତି, 3 ନମ୍ବର ଆସିଲେ ବି ସିଏ ବି ରାଣୀ ହେଇକି ରହିବ, କିଛି ଅସୁବିଧା ନୁହଁ। ତ ସାଙ୍ଗମାନେ, ଆପଣମାନଙ୍କୁ କଥା ହେଇ ମୁଁ ଇଆଡ଼େ ଗିଫ୍ଟ ପ୍ୟାକ୍ କରୁଛି, ଦେଖନ୍ତୁ ଏଗୁଡ଼ା। ଏହେ।
ଆଉ ସତରେ ଯଦି ପୁଅ ଗୋଟେ ହେଇଯିବ, ଆମର ମିଷ୍ଟି ଡିପ୍ସକୁ ଭାଇ ଗୋଟେ ମିଳିଯିବ, ବହୁତ ଖୁସି ହେବା କଥା। ଆଉ ମୁଁ ଜାଣିନି ମୋ ଭାଗ୍ୟରେ ପୁଅ ଅଛି କି ନାହିଁ। ଦେଖାଯାଉ ଭଗବାନ କ'ଣ ଦେଉଛନ୍ତି କ'ଣ ନାହିଁ, ଟେଷ୍ଟ କଲା ପରେ ଜଣାପଡ଼ିବ। ଆମେ ଦେଖନ୍ତୁ, ପ୍ୟାକ୍ ବି ହେଇଗଲାଣି। ଏବେ ଆଇର ଗୋଟେ ଇଏ ଗୋଟେ ମାରିଦେବା। ଏଇଟା ଗୋଟେ ଆଣିଛି ଯେ ସେଟା କେମିତି, ଏଇଟା କ'ଣ କରିବି ମୁଁ ଜାଣିପାରୁନି। ତ ସାମାନେ କେମିତି କେମିତି କରି ଲଗେଇଦେଲେ ଦେଖନ୍ତୁ, ଏଇଟା ଆଉ ଗୋଟେ ଲଗେଇଦେଲେ ହେଇଯିବ। ଏଇଟା ଗୋଟେ କେମିତି ଗୋଟେ ଶିଖୁଛି ନେଇକି। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାଣି ଗିଫ୍ଟ। ତ ଚାଲନ୍ତୁ, ଏବେ ସ୍ୱାତି ସେ ଘରେ ଅଛି, ଆଉ ତାକୁ ନେଇକି ଦେବା ଆଉ ତାର ରିଆକ୍ସନ୍ଟା ଦେଖିବା। ଆଉ ସ୍ୱାତି ଏଇଟା ଦେବା ତାକୁ, ତାପରେ ଯେତେବେଳେ ଜାଣିବା ଏ ଭିତରେ ମୋବାଇଲ ନୁହଁ, ଖାଲି କିଟ୍ ଅଛି, ଆଉ ତାକୁ ଯିବା ଟେଷ୍ଟ କରିବା ପାଇଁ କହିବା। ଆଉ ସ୍ୱାତି ଯାଇକି ଟେଷ୍ଟ କରିକି ଆସିଲା ପରେ ଆପଣମାନେ ବି ଜାଣିପାରିବେ ଯେ ଆମର କ'ଣ ଆଗକୁ ଅଛି କି ନାହିଁ, କ'ଣ ସବୁ ଜଣା ପଡ଼ିଯିବ। ତ ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଲା, ପୂର୍ବ ଭିଡ଼ିଓରେ ବହୁତ ଜଣ କହିଥିଲେ ଯେ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ଆମେ ବି ଟେଷ୍ଟ କରିନଥିଲୁ, ଏବେ ଟେଷ୍ଟ କରିବା। ଆଉ ବହୁତ ଜଣ ବି ପ୍ରାଙ୍କ ବି ବୋଲି ବହୁତ ଜଣ ଭାବିଥିଲେ। ଆମେ ତ ପ୍ରାଙ୍କ ତ କରୁନୁ, ଆଉ ଆଇରେ ପ୍ରାଙ୍କଟା କରିବାକୁ ଟିକେ ଖରାପ ଲାଗିବ। ଆଉ ଆମେ ଯଦି ଟେଷ୍ଟ କଲା ପରେ ଆପଣମାନେ ଦେଖିବେ ସତରେ ଅଛି କି ମିଛରେ ଅଛି। ଆପଣମାନେ ଭିଡ଼ିଓ ବି ଆଗକୁ ଆଗକୁ ପଡ଼ିବ, ଆପଣମାନେ ଦେଖିବେ। ମୁଁ ମଧ୍ୟ ଜାଣିବା ପାଇଁ ମୋ ମନ ବି ଆତୁର ହେଉଛି। ଆଉ ଚାଲ ଯିବା ସ୍ୱାତି ପାଖକୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ସ୍ୱାତି ପାଖକୁ, ତାକୁ ଗିଫ୍ଟ ନେଇକି ଦେବା, ତାର ରିଆକ୍ସନଟା ଟିକେ ଦେଖିବା। ଆପଣମାନେ ମଧ୍ୟ ୱେଟ୍ କରନ୍ତୁ, ଆପଣମାନେ ମଧ୍ୟ ଦେଖିବେ। ସ୍ୱାତି, ମମି କ'ଣ କରୁଛନ୍ତି ରେ?
ମମି ସେ ଘରେ ଅଛନ୍ତି। ଡାଡି।
ହଁ।
ଏ କଣ?
ନାଇଁ, କିଛି ନାଇଁ, ତୁ ଯା, ସେ ରୁମକୁ ଯା, ତମେ ଯାଅ।
ଆରେ କୁହ।
ନାଇଁ, ସେ ରୁମକୁ ଯାଅ ତମେ ଦୁଇ ଜଣ ଯାଅ। ମାମା, ସେ ଘରକୁ ଯାଅ। ମା, ସେଇ ଘରକୁ ଯାଅ ମାମା।
ହଁ, ପଳେଇବୁ ଡାଡି।
ତ ସାଙ୍ଗମାନେ, ଆଉ ମ୍ୟାଡ଼ାମ୍ ତ ଅଛନ୍ତି, ଦେଖନ୍ତୁ ଏଇଠି। ମ୍ୟାଡ଼ାମ୍, ତମ ପାଇଁ ଗୋଟେ ଜିନିଷ ଗୋଟେ ମୁଁ ଆଣିଦେଇଛି, ତମେ ଖୁସି ହବ ବୋଲି ମୁଁ ଆଶା କରୁଛି। ଆଉ କ'ଣ ଦେଖାଯାଉ। ଏ ମ୍ୟାଡ଼ାମ୍, ପିଲା ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍, ସେ ଘରକୁ ଯାଅ ତମେ। ହଁ।
ମୋର ତ ଘଣ୍ଟାଟା ନେଇକି ଛିଡି ଯାଇଛି, ହେଲେ ମୁଁ ଫିଙ୍ଗି ଦେଇଛି। ଆଉ ମୋ ପାଇଁ ଆଣିଛ କି ଘଣ୍ଟି?
ଘଣ୍ଟି? ଘଣ୍ଟି ନା ଘଣ୍ଟା?
ଘଣ୍ଟା।
ହଁ, ଆଣିଦେବି, ଯା। ତୁ ସେଇ ଘରକୁ ତମେ ଯାଅ, ଯାଅ, ଗୋଟେ 2 ମିନିଟ୍ ପାଇଁ ଯାଅ। ଯାଅ, ସେଇ ଘରକୁ ଯାଅ।
ଏଇଟା ନେଇକି ଯାଅ।
ସେଠି ନେଇ ଖାଇ ଖାଇ ବସ, ଯାଅ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଆସିଲା ବେଳକୁ, ହଁ, ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଆସିଲା ବେଳକୁ ବସିଛି। ଆଉ ସ୍ୱାତି ଗୋଟେ ସରପ୍ରାଇଜ ଗୋଟେ ଦେବା।
ଆଜ୍ଞା।
କ'ଣ ହୁ ନାହିଁ, ଚୁ ନାହିଁ, କିଛି ନାହିଁ। ହଁ।
ତ ଦାଣ୍ଡରୁ ଡାକି ଡାକି ଆସୁଛ, ହଁ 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 ବୋଲି କେତେ ଥର କହିବି?
ହଁ, ଶୁଣୁନ, ତମର ଗୋଟେ କଥା ଗୋଟେ ଥିଲା, ତମେ ଯୋଉ ମତେ ମାଗୁଥିଲ ନାଇଁ ଗୋଟେ ଜିନିଷ ଗୋଟେ, ମୁଁ ତମ ପାଇଁ ଆଣିଦେଇଛି। ଆଉ ନିଅ ତମ ପାଇଁ ଗିଫ୍ଟ।
ହଁ ଯେ, ଏମିତି କଣ ବସ୍ତା ହେଇକି ଗିଫ୍ଟ ପ୍ୟାକିଂ ଏଟା?
ସେ ଦୋକାନ ବାଲା ବୁଝୁନି ବୋଲି। ସେ
ନା ବି ଲେଖା ହେଇନି। କାହାର ଗିଫ୍ଟ ଆଣିଦେଇଛ ନା କଣ? ନା ତ କିଛି ଲେଖା ହେଇନି।
ନା ଲେଖା ହେଇନି ଯେ, ଏଇଟା ଗିଫ୍ଟ ମୁଁ ଆକା ଆଣିଦେଇଛି ତମ ପାଇଁ, ହେଲା। କିଏ ତମକୁ ଗିଫ୍ଟ ଦେବ? ହେଲେ ସେ ଦୋକାନ ବାଲା ନୂଆ ନୂଆ ସେ ମାନେ କରୁଛି ସେ ଦୋକାନ।
କଣ?
ମାନେ ଆଉ ଦୋକାନ, ଗିଫ୍ଟ ଦୋକାନ କରୁଛି, ତାକୁ ଗିଫ୍ଟ ପ୍ୟାକିଂ କରିବାକୁ ଦେଲା, ସେ କେମିତି କରୁଛି, ମୁଁ କ'ଣ କରିବି ଦେଖ।
ଅଦିନିଆ ଗିଫ୍ଟ, ବାର୍ଥଡେ ଫାର୍ଡେ ଥିଲେ ସିନା ଗିଫ୍ଟ ଦବ, ଅଦିନିଆ ଗିଫ୍ଟ କିସ ଏଇଟା?
ଦେଖ। ହଁ, ତକିଆରେ ଲଗେଇ ଦଉଛନ୍ତି ମ୍ୟାଡ଼ାମ।
ବାহ, କି ସମୟ ସେମିତି କେତେ ନୂଆ ଗିଫ୍ଟ ପ୍ୟାକିଂ କଲେ ଏମିତି କରିବ ମୁଁ?
ଦେଖୁନ, ମୁଁ ଆଉ କ'ଣ କରିବି ଦେଖୁନ। ହେଲେ ସେମିତି ତ ହେଇଯାଇଛି ଗିଫ୍ଟ ବାଲା। ମୁଁ ହେଲେ କହିଲି, ଭାଇନା, ଏଇଟା କିଛି ଅଖା ସିଲେଇଲା ସିଲେଇ ବାଲା କହିଲା କି ନାଇଁ, ଏଇଟା ସେମିତି ଏକା ହବ ଭାଇନା, ଏଇଟା ଠିକ୍ ମୁଁ ଜାଣିନି ତ ନା କରିବି ନାହିଁ ବୋଲି କହିଲା। ନାଇଁ ନାଇଁ, କରିଦିଅ ଟିକେ ଭାଇନା, ଯେମିତି ହେଲେ ଅର୍ଜେଣ୍ଟ ଦରକାର ବୋଲେ କରିଦେଲେ। ଇ ତାଳି! I ସ୍ୱାତି ପାଇଁ ଆଇଫୋନ୍ ଆସିଲା ଦେଖନ୍ତୁ।
ଆଇଫୋନ।
ଆରେ ତମେ ଯ ବୋଲି କହିଲ, ଆଇଫୋନ୍ ବୋଲେ ଦି ଜଣ ଯାକ ଧାଇଁ ପଳେଇ ଆସ। ଦେଖ ଦେଖ, ଆଇଫୋନ୍ ବୋଲି ଧାଇଁ ପଳେଇ ତମେ।
ହଠାତ୍ କେମିତି କିଣି ଆଣିଲ?
ହଠାତ୍ କି ନା ଆଉ କଣ?
ତମ ପାଖରେ ତ ପଇସା ପତ୍ର ନ
ପଇସା ନଥିଲା, ମୋର EMI ଆଣିଲି।
ଏ ତମେ ଯାଅ, ତମେ ଯାଅ, ଥାଉ ଥାଉ ଥାଉ, ଏବେ ଖୋଲିନ, ଏବେ ଖୋଲିବନି।
ଟିକେ ଦେଖିବୁ।
ଏବେ ଖୋଲିବନି। ହଁ।
କଣ ପାଇଁ?
ନାଇଁ, ପିଲା ଅଛନ୍ତି, ଏବେ ଖୋଲିବା। ତମେ ସେଇ ଘରକୁ ଯାଅ, ସେଇ ଘରକୁ ଗଲେ ଖୋଲା ହବ। କବାଟ ଦେଇକି ଯାଅ ତମେ।
ଯେ ଆଇଫୋନଟା ତ ସେମାନଙ୍କୁ କାହିଁକି ପକଉଛ?
ନାଇଁ, ତ ସରପ୍ରାଇଜ ଦିଆହଉଛି, ତମେ ସରପ୍ରାଇଜ ରହିବାର ନାହିଁ ମାମା, ହେଲା? କବାଟ ଦେଇକି।
ବକ୍ସ ବି କାଇଁ ମତେ ନୂଆ ଭଳିଆ ଲାଗୁନି, ଘିସା ପିଟା ହେଇ ରହିଛି ଏ ବକ୍ସ।
ହେଲା, ସେକେଣ୍ଡ ହ୍ୟାଣ୍ଡ ବୋଲି ଭାବୁନାହାନ୍ତି, ନୂଆଟା ଏକା ସେଟା। ସେ ଗାଡ଼ିରେ ଗୁଡ଼ାରେ ଆସିକି ସେଟା ଟିକେ ଇଏ ହେଇଯାଇଛି।
କଥା କଣ, ଏମିତି ଜିନିଷ ଆଣିକି ଦଉଛ?
ଆଇଫୋନ ଆଣିଛ ତୋର ମା ପାଇଁ ତୁ। ହଁ, ଆରେ ଇଏ ଜାଣିଲା ବେଳେ କିଛି ହଉଛି।
କଣ ହେଲା? ତୁ ଧରିବୁ କି? ତୁ ନବୁ? ଆଇଫୋନ ନବୁ?
ଆରେ ତୁ ଯା, ତୁ ଯାଉନୁ। ନନୁ ତ ଏମିତି ଢେଲା ଢେଲା ଆଖି କାଢିକି।
ନେ।
ହୁଁ, ବାह, ଇଏ ଧରିବ ରେ ଆଇଫୋନ ଦେଖ।
ଆଇଫୋନ ଧରିବ ଆମ ଲକି। କଣ ଖୋଲିବି କି? କିଛି ତ ଇଏ ନାହିଁ, ଷ୍ଟିକର କିଛି ନାହିଁ। କଣ ନେଇଯା।
ଇଏ କଣ ହଉଛି? ଦେ ବୁଝ, ଦେଖ, ଆଇଫୋନଟା ଦିଅ ବୋଲ। ଦେଖ, ଏତେ ଇଏ ଯେ ସେ କଣ କରିବ? ତୁ ମୋବାଇଲ ଦେଖିବୁ କି? ମୋବାଇଲ ଦେଖିବୁ ତୁ? ଆଁ, ରରେ, ତୁ ତାଙ୍କର ବାଡ଼ି ଦେଖିବୁ ସାଡେ। ମିଛ ଯାକ ବୋଲୁଛୁ ତୁ।
କଣ ମତେ ତ କଭର ଦେଖିକି ଡାଉଟ ଲାଗିଲା। ତମେ କଣ ପ୍ରାଙ୍କ ଫ୍ରାଙ୍କ କରୁଛ ମୋ ସହିତ କଣ?
ତୁ ଯା, ବାହାରକୁ ଯା। ଆ, ଆସ ଆସ, ଚାଲ। ଆ, ଏଟା ଆ, ଲକି ଆସେ। ଦେଖ, ଆସୁନି ଦେଖ।
ଯାଉନି।
ଆ ଆ ଆ। ବିଜାର କରୁଥିଲା ସେମାନେ, ଏବେ ଆହୁରି ପାଟି କରିବ ଦେଖ।
ତମେ କି ଗିଫ୍ଟ ଆଣିଛ? ସବୁ ପିଲାଙ୍କୁ ବାହାର କରିଦେଲ, ସାଙ୍ଗରେ ଲକି ବି ବାହାର କରିଦେଲ।
ହଉ।
ଏଇଟା ମତେ ନୂଆ ଭଳିଆ ଲାଗୁନା, ଏରେ କିଛି ଟେପ୍ ଫେପ୍ କିଛି ଲାଗିନି। ସବୁଆଡେ ଖୋଲା।
ଆରେ ମୁଁ କାଢିକି ଦେଖି ସାରିଛି ସେଟା, ହେଲା। ତ ସାଙ୍ଗମାନେ, ଆକ୍ଚୁଆଲି ଆମ ସ୍ୱାତୀକୁ ଦେଇଛି ଆଇଫୋନ୍ ଗୋଟେ ଆଣିକି। ଦେଖନ୍ତୁ, ଆଇଫୋନ୍ଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିବେ ଆଉ ବହୁତ ଖୁସି ବି ହେଇଯିବେ ଆପଣମାନେ।
ଡେଟ୍ ଫେଟ୍ କିସ କିସ।
ଉଖୁଣି ହେଇଗଲା ନା କିଛି ମୁଣ୍ଡରେ?
ତମେ ଯା ହେ, ନୂଆ ଜିନିଷ ଧରିକି ଆସୁଛି।
ଯ ଯ, ଏ ଟେଷ୍ଟ କରିଦିଅ ଯ।
କରିବି, ମନେ ନାହିଁ, ମୁଁ ତ କରିବି, କଲେ ହିଁ ଜଣା ପଡିବ ଯେ। ହେଲେ ଏମିତି କି ଆଇଫୋନ କି ଡାଇରେକ୍ଟ ଆଣିକି ଦେଇଥିଲେ ହେଇନଥାନ୍ତା।
ଆରେ ଶୁଣୁନୁ।
ମୁଁ ଆଇଫୋନ ବୋଲି ଫାଷ୍ଟ ଏଇଟା ଦେଖୁ ଦେଖୁ ଟିକେ ଖୁସି ହେଇଗଲି। ମୁଁ କହିଲି ଆଇଫୋନ ଟା, ତାପରେ ଏଇ ସାଇଡ ଯାକ ପୁରା
ମାଟି ମାଟି ହେଇଛି ଏଇଟା।
ମଳି ଗନ୍ଧିଆ।
ଆକ୍ଚୁଆଲି ଷ୍ଟୋରି କିଛି ହେଲା ବୋଲେ ମୁଁ ତମକୁ ଡାଇରେକ୍ଟ ଆଣି ଦେଇଥାନ୍ତି, କିନ୍ତୁ ଆମର ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍ ବୋଲି ଭାବୁଛି। ସେଥିପାଇଁ ମୁଁ ଭାବୁଛି ଏଇଟା ଭଗବାନ ଯଦି ଦଉଛନ୍ତି, ମାନେ ଆମର ସେମିତି ହିସାବରେ ଆସିବାକୁ ପଡ଼ିବ।
କନଫର୍ମ ନାହିଁ।
ଆରେ,
କିନ୍ତୁ ଘରେ ସବୁ ଜାଣିକି ଖୁସି ହେଇଗଲେଣି।
ସେଟା ତ ସତ କଥା ଯେ।
ବୋଉ କହିଲେ ଯେ ତୁ ଯଦି ମେଡିସିନ ଫେଡିସିନ କିଛି ଖାଇଦବୁ, ଘରକୁ ଆସିବୁନି ବୋଲି ଡାଇରେକ୍ଟ ମନା।
ଘରକୁ ଆଇବୁନି। ଆମ ବୋଉ ବାବା କହୁଛନ୍ତି, ଯଦି ତୁ ମେଡ଼ିସିନ ଫେଡ଼ିସିନ କିଛି ଖାଉଛୁ, ତାହେଲେ ମୋ ଘରକୁ ଆସିବୁନି, ଘର ମାଡ଼ିବୁନି ବୋଲୁଛନ୍ତି ଆମ ଦି ଜଣ ଯାକ। ହେଲେ
ତାଙ୍କୁ ବହୁତ ଆଶା ଅଛି। ଆଉ ମୁଁ ଯେବେ ବି ଗଲେ ତାଙ୍କେ ମାନେ ସେ ପୁଅ ହବ କି ଝିଅ ହବ ଆମେ ତ ଜାଣିନୁ, କି ଅଛି କି ନାହିଁ ବି ସେଟା ବି ଜାଣିନୁ। ମୁଁ କାଲି ହିଁ ୟାଙ୍କୁ କହିଥିଲି ଯେ ଆଣ ଚେକ୍ କରିବା, କାହିଁ ମାନେ ବାନ୍ତି ମୋର କମୁନି। ଆଉ ଏବେ ବାହାର ମେଡ଼ିସିନ ବି ଖାଇବାକୁ ମନା। ଆଉ ବୋଉ ତ ଡାଇରେକ୍ଟ ମନା କରିଦେଲେ, କୌଣସି ବାହାର ମେଡ଼ିସିନ, ଜ୍ୱର ଫର ହେଲେ ବି କିଛି ମେଡ଼ିସିନ ଖାଇବୁନି, ସେଟା ହବ ସେମିତି। ଆଉ ସେଥିପାଇଁ ଏଇଟା ବି ଚେକ୍ କରିବାଟା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଅଛି ତ ଖୁସିର କଥା, ଯଦି ନାହିଁ ସେମିତି କିଛି ନାହିଁ। ଆମର ତ ଦୁଇଟା ଡାଇମଣ୍ଡ ଅଲରେଡ଼ି ଅଛନ୍ତି। ଆଉ ଯଦି ଇଏ ଆସିବ, ତମେ କହିଲା ବେଳେ ଗଡ୍ ଗିଫ୍ଟେଡ୍ ଆଉ।
ସତ କଥା, ସେଥିପାଇଁ
ସମସ୍ତେ କଣ ଭାବୁଥିବେ ଯେ ପୁଅକୁ ଜଗି ଜଗିକି ଥାର୍ଡ ଚାନ୍ସଟା ନେଇଥିବେ ବୋଲିକି। ନା, ସେମିତି ନାହିଁ। ଝିଅ ବି ହେଲେ ମୋର କିଛି ଅସୁବିଧା ନାହିଁ।
ମୁଁ ତ ଆଗରୁ କହିଦେଇଛି ସେ କଥାଟା।
କାହା କହିଛ?
ମୁଁ ଭିଡ଼ିଓରେ କରିସାରିଛି, କହିସାରିଛି।
ହେଲା, ତମର ମନର କଥା ମୁଁ କହିଦେଲ ନା, ମୋ ମନର କଥା ବି ତ କହିବା ଆବଶ୍ୟକ। ଆଉ ଦିଟା ଆମର ମହାରାଣୀ ହେଇକି ରହିଛନ୍ତି। ଆଉ ଜଣେ ଆସିଲେ ବି ସିଏ କଣ ଅଧିକା ଖାଇଦବ ନା ଅଧିକା କିଛି ଇଏ କରିବ? ଦି ଜଣ ଯେମିତି ରହୁଛନ୍ତି, ସିଏ ବି ସେମିତି ହିଁ ରହିବ। ଆଉ ଝିଅ ତ ବହୁତ ଭାଗ୍ୟବାନଙ୍କ ଘରେ ହିଁ ଜନ୍ମ ହୁଏ। ଆଉ ଯେହେତୁ ଆମର ଦିଟା ଝିଅ ଅଛି, ତ ଭଗବାନଙ୍କର ଦୟାରୁ ଯଦି ଗୋଟେ ପୁଅ ଆମକୁ ଦେଇ ଦଉଛନ୍ତି, ତ ମୁଁ ତ ଭାବିବି ଯେ ମୋର ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା। ଆଉ ମୋର କିଛି ଆଶା ଯେ ମୋର ଏଇଟା ନାହିଁ, କିଛି ଅସୁବିଧା ନାହିଁ।
ଆଉ ଝିଅ ଦେଲେ ବି କୌଣସି ଅସୁବିଧା ବି ନାହିଁ।
କିନ୍ତୁ ଯଦି ଭଗବାନ ମୋର ଭାଗ୍ୟ ବଶତଃ ମୋର ପୁଅ ଗୋଟେ ଦେଇ ଦଉଛନ୍ତି, ମୋର ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ, ମୋ ଶାଶୁ ଶ୍ୱଶୁର ବି ଖୁସି ହେଇଯିବେ। ଆଉ ଗୋଟେ ଜୀବନରେ ଗୋଟେ ମାନେ ଏଇଟା ରହିବନି ଯେ ମୁଁ ଗୋଟେ ଖଣ୍ଡିଆ ହେଇଯାଇଛି ବୋଲିକି, ସେମିତି ନା। ଆଉ ଭାଇ ମୋର ଦିଟା ଝିଅକୁ ସାହାରା ବି ମିଳିଯିବ।
ଓହୋ।
ହଇରେ, ତମେ ଏମିତି ହୁଏ ନା ଆଣି ମତେ ତ ଡାଇରେକ୍ଟ ଭିଡ଼ିଓଟା କରିଥିଲେ କରିଥାନ୍ତ।
ହଉ ହଉ ଯେ ତମେ ଏତେ କଥା କହିଦେଲ, ମତେ ଭଲ ଲାଗିଲା।
ମତେ ମୋବାଇଲ ଦିଅ ଏବେ ଆଣିକି। ଏଇଟା ଆଣିକି ଦେଲ ତ ଦେଲ, ମୋବାଇଲ ଆଣିକି ଦିଅ।
ହଉ, ମୁଁ ଯାହା ଚାହୁଁଛି ତାହା ଦେଇଦିଅ, ମୁଁ ସବୁ ଜାଗା ଆଣିକି ଦେବି।
ମୁଁ ସପ୍ତାହେ ନା 15 ଦିନ ତଳେ କହିଥିଲି, ଆଉ ମତେ ସେ ନର୍ମାଲ ମୋବାଇଲ ୟୁଜ୍ କରିବା ପସନ୍ଦ ହଉନି, ପଛେ କମ୍ ରେଟ୍ର ହଉ ଆଇଫୋନ୍ ଆଣିକି ଦିଅ ବୋଲି କହିଲା। ହଉ ଦେଖିବା ବୋଲି, ପଇସା ପତ୍ର ତ ନାହିଁ, ଦେଖିବା ବୋଲି କହିଥିଲେ। ହଠାତ୍ କିନି ମତେ ଆଇଫୋନ୍ ଆଣିକି ଦେବେ ବୋଲେ ମୁଁ କେମିତି ଭାବିବି? ଭାବିଲି ସତକୁ ହେଇଥିବ ପୁରା। ତାପରେ ସାଇଡ୍ ଯାକ ଦେଖିଲା ବେଳକୁ ଟିକେ ଗନ୍ଧିଆ ମନ୍ଧିଆ ହେଇଛି।
ହେଲା, ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିଥିଲି ବୋଲି ଭାବୁଛି ନହେଲେ।
ସେକେଣ୍ଡ ହ୍ୟାଣ୍ଡ ମୁଁ କାହିଁ ୟୁଜ୍ କରିବି? ୟୁଜ୍ କଲେ ଫାର୍ଷ୍ଟ ହ୍ୟାଣ୍ଡ କରିବି, ପଛେ ସେ ଶସ୍ତାର ହେଇଥାଉ। ତ ଏଇଟା ସାର୍ ଆଣିକି ଦେଇଛନ୍ତି। ଆଉ ତମ ମୁଣ୍ଡକୁ ମାନିବାକୁ ପଡ଼ିବ ସତରେ।
ହଁ। ଶୁଣୁନ ଯେ, ଟେଷ୍ଟ କରିଦିଅ ଆଇକି ଜଣେ ତା।
ବହୁତ ଜଣ କାଲିର ଭିଡ଼ିଓରେ ବି ଲେଖିଥିଲେ ଟେଷ୍ଟ କର। ସତ କଥା, ଟେଷ୍ଟ ନ କରୁଣୁ ଆମେ କ'ଣ ଅଛି କ'ଣ ନାହିଁ ସେଟା ବି କହିବାଟା ଭୁଲ।
ମୁଁ ବାପା ହେବି, ବାପା ହେବି।
ଥାଉ ଥାଉ ଥାଉ, ଟେଷ୍ଟ କଲା ପରେ। ମୋର ତ ଏବେ କଣ୍ଟିନ୍ୟୁ 15 ଦିନ ହେଲାଣି ବାନ୍ତି ହେଉଛି, ଆଉ ଏଟା ଟେଷ୍ଟ କଲା ପରେ କନଫର୍ମ ହେଇଯିବା ଯେ ସତକୁ ଆମର ନନ୍ହା ମୁନି ନନ୍ହି ମୁନି ଆସୁଛି ନା ନନ୍ହା ମୁନ୍ନା ଆସୁଛି ନା କିଛି ଆସୁନି, ହେଲା।
ହଁ, ଠିକ ଅଛି, ଯୋ ଟେଷ୍ଟ କରିଦିଅ ଯୋ।
ଦେଖ, ଏବେ ରାତି ହେଲାଣି।
ହଁ।
ଏଇଟା ଫାଷ୍ଟ ମାନେ ସକାଳୁ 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 ଏଇଟା ଟେଷ୍ଟ କରାଯାଏ, ହେଲେ ଭଲ ରିଜଲ୍ଟ ଆସେ। ଆଉ ରାତି ଟାଇମ୍ ଏମିତି ଟେଷ୍ଟ କଲେ କ'ଣ ଇନଭ୍ୟାଲିଡ୍ ଆସିବାର ସମ୍ଭାବନା ବହୁତ, ବୁଝିଲ କି? ଯୋଉଟାକି ଆମେ କନଫର୍ମ ହେଇପାରିବାନି ପଜିଟିଭ କି ନେଗେଟିଭ। ତ ସକାଳୁ ଟେଷ୍ଟ କରିବାଟା ବେଟର ଥିବ ବୋଲି ମୁଁ ଭାବୁଛି। ଏବେ ରାତି ହେଇଗଲାଣି।
ସତ ନା ମତେ ଠକୁଛ ବା?
ଠକିବି କ'ଣ ପାଇଁ? ଏଇଟା କିଏ ଠକିବା କଥା? ମତେ ଜାଣିବାକୁ ଇଚ୍ଛା ନାହିଁ କି ମୁଁ କ'ଣ କମ୍ କଷ୍ଟ ପାଉଛି ବାନ୍ତି କରି କରି? ଏଇଟା ଜାଣିଲେ ହେଲେ ମୁଁ ଡକ୍ଟରଙ୍କୁ କନସଲ୍ଟ କରିକି କ'ଣ ମେଡିସିନ ଖାଇବି ବାନ୍ତି ପାଇଁ।
ହଉ ତ।
ଅବସ୍ଥା ମାନେ ମୋର ଆଖି ତଳ ଯାକ ପୁରା ଡାର୍କ ଡାର୍କ ହେଇଗଲାଣି, ନ ଖାଇ ପିଇକି ପୁରା ବିରକ୍ତ ଲାଗୁଛି।
ଆଉ ତ ସାଙ୍ଗମାନେ, ଆପଣ ତ ଦେଖିଲେ, ସ୍ଵାତୀ କହୁଛି କାଲିକି ଟେଷ୍ଟ କରିବା ଆଉ ସକାଳୁ।
ବାକି ଗିଫ୍ଟ ଦବା ଆଇଟମ୍ ମାନେ ଆଇଡ଼ିଆଟା ବଢ଼ିଆ ଥିଲା ତମର ନା ଆଉ କାହାର ଆଣିଲ ନା?
ମୋର କାର ଆଣିବି? ଭଲ କଥା କହୁଛ, ନ ହବା କଥା।
ଆଇଡ଼ିଆଟା କହିଲି, ଆଉ କିଛି ଭାବୁ।
ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସ୍ଵାତୀ କହୁଛି କାଲିକି ଆମେ ଟେଷ୍ଟ କରିବା, କାହିଁ ମାନେ ସକାଳୁ ସକାଳୁ ଟେଷ୍ଟ କରିବା। ଏବେ ହେଇଛି 7ଟା ଅଧେ ହେଇଛି, ଆଉ ସନ୍ଧ୍ୟାବେଳକୁ କରିବା ନାହିଁ, ସକାଳୁ ସକାଳୁ କରିବା ବୋଲି କହୁଛନ୍ତି। ଆଉ ତ ଟେଷ୍ଟ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ମାନେ ପଜିଟିଭ୍ ଆସିଛି ନା ନେଗେଟିଭ୍ ଆସିଛି। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।